ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବା ପରେ ପ୍ରଥମେ ETPBS ଏବଂ ପୋଷ୍ଟାଲ୍ ବାଲାଟ୍ ପ୍ରଥମେ କାଉଣ୍ଟିଂ କରାଯିବ ଏବଂ 14ଟି ଟେବୁଲ୍ ରେଡ଼ି ଅଛି। 14ଟି ଟେବୁଲରେ 20 ରାଉଣ୍ଡରେ କାଉଣ୍ଟିଂ କରାଯିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। Counting assistant, supervisor, micro observer ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଆସରିଛି। ରିଟର୍ଣ୍ଣିଂ ଅଫିସରଙ୍କ ଟେବୁଲରେ ମଧ୍ୟ ଯେଉଁ ଯେଉଁ ପର୍ସନାଲ ରହିବା କଥା ରହିଛନ୍ତି ଏବଂ ଆମର ECIଙ୍କର ଗାଇଡ଼ଲାଇନ୍ସ ଅନୁଯାୟୀ ଏନକୋର ପୋର୍ଟାଲରେ ପ୍ରତ୍ୟେକ ରାଉଣ୍ଡ ୱାଇଜ୍ ତାର ଗଣତି ମଧ୍ୟ ଯାହା ଫଳାଫଳ ସେଟା ପ୍ରକାଶ କରାଯିବ। ଆରଓ ମଧ୍ୟ ରାଉଣ୍ଡ ପରେ ତାର ଫଳ ପ୍ରକାଶ କରିବେ ଏବଂ ମିଡ଼ିଆଙ୍କୁ ମଧ୍ୟ ଜଣାଇଦେବେ। ଆପଣଙ୍କର 279 ଗୋଟି ବୁଥ୍ ଅଛି, 14ଟି ଟେବୁଲ୍ ଅଛି, 20 ରାଉଣ୍ଡ ଚାଲିବ। ଆପଣମାନେ ଜାଣିଛନ୍ତି EVM ଅତ୍ୟନ୍ତ ଏଫିସିଏଣ୍ଟ ଇଏ ତାର ଭୋଟିଂ ଏବଂ କାଉଣ୍ଟିଂ ମଧ୍ୟ ସୁଗମ ହେବ, କିଛି ଅସୁବିଧା ନାହିଁ।
ଆମର ଯେଉଁ ବ୍ରଜରାଜନଗର ବାଇପୋଲର କାଉଣ୍ଟିଂ ଆରେଞ୍ଜମେଣ୍ଟ ଆମର ସବୁ ଇନ୍ ପ୍ଲେସ୍ ଅଛି। 8ଟାରେ କାଉଣ୍ଟିଂ ଆରମ୍ଭ ହେଇଯିବ। ଆପଣ ଦେଖିପାରୁଛନ୍ତି, ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ହେଇଛି। CRPF, ଓଡ଼ିଶା ଷ୍ଟେଟ୍ ଆର୍ମଡ ପୁଲିସ ଏବଂ ଡିଷ୍ଟ୍ରିକ୍ଟ APRକୁ ମିଶେଇକି ଆମର three ring of security fence କରାହେଇଛି। ତା ବାଦ ଆମର ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ପବ୍ଲିକ ଯେଉଁମାନେ ଆସିବେ ତା ଭିକ୍ଟ୍ରି ପ୍ରସେସନ୍ ପାଇଁ, ତାଙ୍କର ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଷ୍ଟ୍ରାଇକିଂ ଫୋର୍ସ QRT ମଧ୍ୟ ଆମର ଡିପ୍ଲୟ ହେଇଛି। ମୋବାଇଲ ପେଟ୍ରୋଲିଂ ଆମର ସବୁ ପେରିମିଟର, ପେରିଫେରି ଏରିଆକୁ ପେଟ୍ରୋଲିଂ କରୁଛି। ଆମେ ଆଶା କରୁଛୁ କି ଯେମିତି ଆମର ଭୋଟିଂ ଏବଂ କ୍ୟାମ୍ପେନିଂ ପିସଫୁଲି ସରିଛି, ଆମର କାଉଣ୍ଟିଂ ର ଆରେଞ୍ଜମେଣ୍ଟ ବି ପିସଫୁଲି ସରିବ ଏବଂ ଇଲେକ୍ସନ ପ୍ରୋସେସଟା ସୁରୁଖୁରୁରେ ସରିବ।